ସେହିପରି ଯାଜପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଓ ଗ୍ରାମ ରୋଜଗାର ସେବକ ସଂଘ ପକ୍ଷରୁ ଘଟଣାର ବିଚାର ବିଭାଗ ତଦନ୍ତ ଦାବି ହୋଇଛି। ଯାଜପୁର ଗାନ୍ଧୀ ଛକଠାରୁ ଶତାଧିକ ପିଇଓ ଓ ଗ୍ରାମ ସେବକ ଏକ ନୀରବ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି 3 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ତିନୋଟି କଥା ପ୍ରମୁଖ କଥା ଆମେ ସ୍ଥାନ ଦେଇଛୁ। ପ୍ରଥମ କଥା ଯେ ତଦନ୍ତ ପ୍ରକ୍ରିୟାରେ ଆମେ ସନ୍ତୋଷ ନୁହଁ, ଏହାର ବିଚାର ବିଭାଗ ତଦନ୍ତ କରାଯାଇ ଉପଯୁକ୍ତ ଦଣ୍ଡ ଦୋଷୀକୁ ଦିଆଯାଉ, ଇଏ ହେଲା ଆମ ପ୍ରଥମ ଦାବି। ଦ୍ୱିତୀୟ କଥା କହିଛି, ଦୀର୍ଘ ଯେଉଁ 25 ବର୍ଷ ଚାକିରି କରିଥାନ୍ତା ଆମର ଯେଉଁ ପରିବାର, ସ୍ମିତାରାଣୀ ତା ପରିବାରକୁ ଯେଉଁ ଭରଣ ପୋଷଣ କରିଥାନ୍ତା, ଆମେ ତାକୁ 50 ଲକ୍ଷ ଟଙ୍କାର ଦାବି କରୁଛୁ। 25 ବର୍ଷ ଚାକିରିକୁ ଆଖି ଆଗରେ ରଖି ଆମେ 50 ଲକ୍ଷ ଦାବି କରୁଛୁ, ଆମର ଦ୍ୱିତୀୟ ଦାବି। ତାପରେ କ୍ଷେତ୍ର କର୍ମଚାରୀମାନେ ବିଭିନ୍ନ କ୍ଷେତ୍ରରେ କାମ କଲାବେଳେ ଯାହା ସବୁ ଅଭାବ ଅସୁବିଧା ରହୁଛି ବିଭିନ୍ନ କଥାରେ, ଗ୍ରାମୀଣ ଆବାସ ହେଉ, ବିଜୁ ପକ୍କା ଘର ହେଉ, ଆପଣଙ୍କର ଫୋର୍ଥ ହେଉ, ଫୋର୍ଟିନ୍ଥ ହେଉ ବା ଶ୍ରମିକ ଘର ହେଉ, ଯେକୌଣସି ଯୋଜନାରେ ସେଇ ସରକାରୀ ହିସାବରେ ଚାପ ରହୁଛି, ତେଣୁ ତାଙ୍କର ସୁରକ୍ଷା ଆମେ ଦାବି କରୁଛୁ।
ତଦନ୍ତ ଦାବି କରିଛନ୍ତି ଏବଂ ତାର ପରିବାରର କ୍ଷତିପୂରଣ ଯାହା ସେମାନେ ଦାବି କରିଛନ୍ତି ଏବଂ ଭବିଷ୍ୟତରେ ଯେମିତି ଏଭଳି ନ ହୁଏ ସେଥିପାଇଁ ତାଙ୍କର ସଂଘର କର୍ମକର୍ତ୍ତାମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଦାବି କରିଛନ୍ତି।